ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ତ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁ ଫେସ୍ ବ୍ଲଗ୍କୁ, ଯାଜପୁର ଟୁଆ ରାଜାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗାଇସ୍, ମୁଁ ଅଛି ଏବେ କେଉଁଠି ନା ପିଚ୍ ଘରେ। ଆଉ ପିଚ୍ ଘରେ ସୋଲାର ଲାଗିଛି। ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ସିଷ୍ଟମ୍ ଭାବରେ ସବୁ ଲାଗିଛି, ସବୁ କିଛି ଦେଖିବା। ପ୍ରଥମ କଥା ହେଲା 3 କିଲୋ ୱାଟ୍ ସୋଲାର ଲାଗିଛି। ଆଉ ଚାଲ ଯିବା, ସବୁ ଦେଖିବା ଛାତ ଉପରେ କ'ଣ ସବୁ ଲାଗିଛି, ଆର୍ଥିଂ ସବୁ କେଉଁଠି ଦିଆହେଇଛି, ଆଉ ବାକି ତାଙ୍କର ସବୁ ମେନ୍ ମେସିନ୍ ଫେସିନ୍ ସବୁ କେଉଁଠି କ'ଣ ସବୁ ବସିଛି। ଚାଲ ସବୁ ଦେଖିବା। ମନକୁ ଯାଉଛି କି ନାହିଁ ସେଟା ବି ଦେଖିବା। ଆପଣମାନଙ୍କ ମନକୁ ଯାଉଛି କି ନାହିଁ କମେଣ୍ଟରେ ନିହାତି ଜଣେଇବ। ଓକେ, ଆଗେ ଚାଲ ଯିବା ଗାଇସ୍, ସୋଲାର ଦେଖିକି ପଳେଇ ଆସିବା ଆଗେ। ଓକେ, ଚାଲ। ତ ମୁଁ ସିଧା ପଳେଇ ଆସିଲି ଛାତ ଉପରକୁ ଭାଇ। ଛାତ ଉପରେ ଦେଖିବି ଆପଣମାନଙ୍କୁ ସବୁ ସୋଲାର ଲାଗିଛି। ଆପଣମାନେ ପଛପଟେ ଦେଖି ସବୁ ଜାଣିସାରିଥିବେ। ଚାଲ ଦେଖିବା ତାଙ୍କ ସିଷ୍ଟମ୍ କ'ଣ କେମିତି ସବୁ ଲାଗିଛି। ଚାଲ ଆଗେ ଗାଇସ୍ ଦେଖିଦିଅ, ଚାରିଟା ବିମ୍ ରକମ ସବୁ ଦିଆହେଇଛି ଗୋଲେଇର, ପୁରା 1.5 ଫୁଟ ଲେଖା ହାଇଟ୍ରେ ଦିଆହେଇଛି। ଆଉ ସବୁ ହେଭି ଲୁହା ସବୁ ଦିଆହେଇଛି, ହେଭି ଲୁହାରେ ଦିଆହେଇକି ସବୁ ବନା ହେଇଛି। ଗାଇସ୍ ଦେଖ, ଛଅଟା ପ୍ଲେଟ୍ ଲାଗିଛି, 4 ଫୁଟ ଚଉଡ଼ାରେ 8 ଫୁଟ ଲମ୍ବା ପୁରା। ଆଉ ପ୍ଲେଟ୍ ମଝିରେ ଅଲଗା ଗ୍ୟାପ୍ ଅଛି ପୁରା। ସବୁ କନେକ୍ଟର ବି ଭଲ ଭାବରେ ସବୁ ଲାଗିଛି, ପୁରା ରେଡି। ସବୁ ସିଷ୍ଟମ୍ ବି ଭଲ ଲାଗିଛି। ନଟ୍ ବୋଲ୍ଟ ହେଭି ସବୁ ଲାଗିଛି, ନଟ୍ ବୋଲ୍ଟ ସବୁ। ଏଇଠି ଦେଖ, ସବୁ ନଟ୍ ବୋଲ୍ଟ ଲାଗିଛି, ସବୁ ହାଇଟ୍ ବି ଅଛି। ଛାତ ବି ଚାହିଁଲେ ଆପଣମାନେ ଛାତ ବି ସଫା କରିପାରିବେ, ସେ ଅନୁସାରେ ହାଇଟ୍ରେ ସବୁ ଲାଗିଛି। ଆପଣମାନେ ଦେଖିଲେ କେଉଁଭଳି ଭାବରେ ସବୁ ଲାଗିଛି। ଆଉ ଏଇଟା ତାର ଲାଗିଛି, ନେଟୱାର୍କ ଲାଗିଛି। ଏଇଟା ତାର ଟାୱାରଟା, ଏଇ ସବୁ କନେକ୍ଟ ହେଇକି ସବୁ ଯାଇଛି ପାଇପ୍ରେ, ତାର ସବୁ ଯାଇଛି। ଏଇ ଗଳିରେ ତିନିଟା ଆର୍ଥିଂ ହେଇଛି ଗାଇସ୍, ଦେଖ, ଦେଖିଲ, ୱାନ୍ ସେପଟେ ଦୁଇଟା, ଏପଟେ ଗୋଟେ, ତିନିଟା ଆର୍ଥିଂ ଦିଆହେଇଛି। ଦେଖିଲ, ତିନିଟାଙ୍କ ଆର୍ଥିଂ ସେ ତଳେ ଦିଆହେଇଛି। ଆଉ ଭଲ ଏଙ୍ଗେଲ ଲୁହା ପୁରା ଲାଗିଛି, ପୁରା ହେଭି ମୋଟା ଲୁହା ଲାଗିଛି। ଢଳେଇ ବି ବଢ଼ିଆ ସେ ଲାଗିଛି, ହାଇଟ୍ରେ ବି ଲାଗିଛି ସୋଲା। କାହିଁକିନା ଆପଣମାନେ ଯେବେ ଚାହିଁଲେ ବି ସଫା କରିପାରିବେ, ତା ତଳ ନେଳି ଫେଳି ଛାତ ହେଲେ ସଫା କରିପାରିବ। ଭଲ ସିଷ୍ଟମ୍ ତ ଲାଗିଛି, ଆପଣମାନେ ଏ ଦେଖିଲେ ବହୁତ ବଢ଼ିଆ ସିଷ୍ଟମ୍ରେ ଲାଗିଛି। ଓକେ, ଏବେ ଚାଲ ଯିବା। ଛଅଟା ପ୍ଲେଟ୍ ଲାଗିଛି ଗାଇସ୍, ଚଉଡ଼ା 4 ଫୁଟରେ, ଆପଣମାନେ ଭାବି ସାରିଥିବେ। ଆଉ 4 ଫୁଟ ଚଉଡ଼ାରେ 8 ଫୁଟ ଲମ୍ବା ପ୍ଲେଟ୍, ଆଉ 16 ଫୁଟର ଲମ୍ବା ପୁରା 12 ଫୁଟ ଚଉଡ଼ା ଲାଗିଛି। ଏବେ ଚାଲ ତଳକୁ ଯିବା, ତାର ସବୁ ଆଉ କ'ଣ କ'ଣ ଲାଗିଛି ତଳେ ଦେଖିବା ଚାଲ। ମୁଁ ଆପଣମାନଙ୍କ ଉପରୁ ଦେଖାଉଥିଲି, ସେଇ କଡ଼ରେ ଲାଗିଛି ତିନିଟା ଆର୍ଥିଂ ଯାଇଛି, ଆର୍ଥିଂ ଯାଇଛି, ପାଇପ୍ ଦିଆହେଇଛି ପୁରା ବଢ଼ିଆ ସେ ଭାବରେ। ଭିତରକୁ ଗୋଟେ ପାଇପ୍ ଯାଇଛି, ଆଉ ଏଇ ପାଇପ୍ ଗୋଟେ ବାହାରକୁ ଆଇଛି। ଆଉ ଗୋଟେ ଜିନିଷ, ଏଯାଏଁ ସୋଲାର ସବୁ ସିଷ୍ଟମ୍ ହେଇଛି, ଖାଲି କରେଣ୍ଟ ଦିଆହେଇନି, ସୋଲାର ଲାଗିନି। ବାହାରେ ଗୋଟେ ମିଟର ଲାଗିବ, ସେଥିପାଇଁ ତାର ବାହାର କରାହେଇଛି। ଗାଇସ୍, ଟିକେ ଟିକେ ଝିମ୍, ଟିକେ ଟିକେ ଝିମ୍ ଝିମ୍ ଟାଇପ୍ର ଲାଗିଲା। ଆଗେ ଗଲ, ମୁଁ ଫୁଲ୍ ହାତ ମାରିନି ପୁରା। ଦିଅ ଆର ସିଷ୍ଟମ୍ ଦେଖ ଗାଇସ୍, ଏଟା ଗୋଟେ ଲାଗିଛି, ଏଟା ଗୋଟେ ଲାଗିଛି, ଏଟା ଗୋଟେ ଲାଗିଛି, ଏଇ ତିନିଟା ଲାଗିଛି। ଆଉ ଏଠି ଏଇ ତାର ଛଡ଼ା ହେଇଛି ଏଇଭଳିଆ ସବୁ। ଏମିତି ସବୁ ସିଷ୍ଟମ୍ ସବୁ ଲାଗିଛି। କହୁଥିଲେ ହାତ ମାରିବା ବହୁତ ଡେଞ୍ଜର, କାହିଁକିନା କନେକ୍ସନ୍ ହେଇନି ମାନେ ହାତ ମାରିବା କଥା ନୁହେଁ। ଦୂରେଇକି ଆପଣମାନଙ୍କୁ କହୁଛି ସବୁ। କନେକ୍ସନ୍ ତ ହେଇନି, ଏଇ ତଥାପି ଟିକେ ଟିକେ ସେପଟ ତାର କେଉଁଠି ଆର୍ଥିଂ ରକମ ଟିକେ ଟିକେ ଇଏ ଲାଗୁଛି ହାତକୁ, ଲିକେଜ୍ କରେଣ୍ଟ। 1, 2, ତିନିଟା ଲାଗିଛି, ଏଇ ତିନିଟା ବାକି ଆର୍ଥିଂ ଦିଆହେଇଛି, ଛାତରେ ପ୍ଲେଟ୍ ଲାଗିଛି, ଏତିକି ଜିନିଷ। ଆର ମିଟର ଲାଗିଲା ପରେ ଏଇଟା ଚାଲୁ ହେଇଯିବ।
ପୁରା ସବୁ ଠିକ୍ଠାକ୍ ଅଛି। ଆପଣମାନେ କମେଣ୍ଟରେ କରନ୍ତୁ, ଯେଉଁମାନେ ସବୁ ସୋଲାର ଲଗେଇଛ, ଆଉ କିଛି ଜିନିଷ ଲାଗୁଛି କି ସୋଲାରରେ, କମେଣ୍ଟ ବକ୍ସରେ ମୋତେ ଟିକେ ନିହାତି ଜଣେଇବ। ଓକେ ଗାଇସ୍, ଏଇ ତ ସିଷ୍ଟମ୍ ଦେଖିଲ ଆପଣମାନେ। ଯଦି ସିଷ୍ଟମ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ପଡ଼େ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, ଏଇଟା କମେଣ୍ଟ କର, ଆରେ ସୋଲାର ସିଷ୍ଟମ୍ଟା ଭଲ କି ନାହିଁ କ'ଣ କମେଣ୍ଟ କଲେ ନିହାତି ଚେଷ୍ଟା କରିବା ଲଗେଇବା ପାଇଁ। ଆଉ ଓକେ ଗାଇସ୍, କମେଣ୍ଟ କରିବ ନିହାତି। ରଖୁଛି, ଜୟ ଜଗନ୍ନାଥ।